ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଆରତି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆରତି କିଚେନ୍କେ। ଆଜି ଆମେ କୁକୁଡ଼ା ପୁଟାର ସନ୍ତୁଳା ବନାମା। ଏଇଠି ମୁଇଁ ମାର୍କେଟରୁ କୁକୁଡ଼ା ପୁଟା ଆନିଛେଁ, ଦେଖୁନ୍, ଆର୍ ତାର ଚରା ଆନିଛେଁ। ଦେଖୁନ୍ କେନ୍ତା ଲମ୍ବା ଲମ୍ବା ପୁଟା। ଏଇଟା କାଟିକିରି ଧୋଇକିରି ମୁଇଁ ସଫା କରିକି ରଖିଛେଁ। ଚାଲୁନ୍, ଏଟାକେ ଏହେଦେ ସନ୍ତୁଳା ବନାମା, ପିଆଜ ଦେଇକି ଆର୍ ଟମାଟର ଦେଇକି। ମୁଇଁ କୁକୁଡ଼ା ପୁଟା ସନ୍ତୁଲବାର୍ ଲାଗି ଗ୍ୟାସ୍ ଅନ୍ କରିକି କଢ଼େଇଟେ ବସେଇଛେଁ ଆର୍ ହେନେ ତେଲ 2-3 ଚାମଚ ଦେଇଛେଁ। ତେଲ ବି ଗରମ ହେଇଗଲାନ। ଚାଲୁନ୍, ଏନେ ଜିରା ଚାମଚେ ଦେମା। ଜିରାଟା ଫୁଟିଗଲାନ। ହେନେ ପିଆଜ ଯୁଡ଼େ କାଟିକି ରଖିଛେଁ, ପତଲା ପତଲା କରି ପକେଇଦେମା। ଚାଲ, ଏଟା କେନ୍ତା ଘାଣ୍ଟି ଦେମା ଲାଲ ହେଲା ଯାକ। ବେଶୀ ଲାଲ ନାଇଁ କରୁ, ହାଲକା ଲାଲ କର୍ମା। ଏଇଠି ଦେଖୁନ୍, ମୁଇଁ ପିଆଜ ଭାଜି ସାରିଲିନ। ବେଶୀ ଲାଲ ନାଇଁ କରି ହାଲକା ଲାଲ କରିଛେଁ। ଏତାର ଉପରେ ଯେନ୍ ପୁଟା ରଖିଥିଲା ଧୋଇକରି, କୁକୁଡ଼ା ପୁଟା ଚରାକେ ତାର ଉପରେ ପକେଇଦେମା। ଏତାର ଉପରେ ନୁନ୍ ଚାମଚେ ଆର୍ ହଳଦୀ ଚାମଚେ ଦେଇଦେମା। ଚାଲ, ଏଟାକେ ଏବେ ଘାଣ୍ଟି ଦେମା। ଗ୍ୟାସଟା ବେଶୀ ହାଇ ନାଇଁ କରବେ କି ବେଶୀ ସ୍ଲୋ ନାଇଁ କରବେ, ମିଡ଼ିୟମରେ ରଖିଦେମା। ଆର୍ ଇନେ ଥାଲିଟେ ଢାପିଦେମା। ଚାଲୁନ୍, ଆମର କୁକୁଡ଼ା ପୁଟାକେ ଦେଖମା କେନ୍ତା ହେଇଛେ। ଆର୍ ମଝିରେ ଏନ୍ତା ଝିଟେଇ କରି ଘାଏ ଘାଏ ଘାଣ୍ଟି ଦଉଥିମା। ଏଟା ଉପରେ ଟମାଟର ଗୋଟେ ମୁଇଁ କାଟିକି ରଖିଛେ, ଟମାଟର ଗୋଟେ ପକେଇ ଦଉଛେ ଆର୍ ମିର୍ଚା ଗୁଣ୍ଡ ଚାମଚେ ଦେଇଦେମି। ଏଟା କେନ୍ତା ଘାଣ୍ଟି ଦେମା। ଟିକେ ଆଗ ପାନି ଦେଇଦେମା ଇନେ, ନାହେଲେ ତଲେ ଲଟକି ଯିବା। ଇନେ ଆଜି ମସଲା ମୁସଲି ଆମେ ନାଇଁ ଦଉଁ, ହେନ୍ତିକି କର୍ମା ଆଜି। ଚାଲୁନ୍, ପାନି ଟିକେ ଆଗ ଦେଇଦେମା। ଚାଲୁନ୍, ତା ଉପରେ ଥାଲିଟା ଢାପିଦେମା ଆର୍ 10 ମିନିଟ୍ ତାରୁ ଦେଖମା, ଆମର୍ ପୁଟା ସନ୍ତୁଳା ପୁରା ହେଇଯାଇଥିବା, ପରଫେକ୍ଟ ବନି ଯାଇଥିବା। ଆମର୍ 10 ମିନିଟ୍ ହେଲାନ। ଚାଲୁନ୍ ଦେଖମା କୁକୁଡ଼ା ପୁଟା କେତେ ଦୂର ହେଲାନ ଯେ। ଏ ଦେଖୁନ୍, ଆମ କୁକୁଡ଼ା ପୁଟା ସନ୍ତୁଳା ହେଇଗଲାନ। ଚାଲୁନ୍, ହେଲେ ଗୋଟେ ପ୍ଲେଟ୍ ନେ ବାହାର କରିଦେମା। ଏଟା ବଢ଼ିଆ ସୁନ୍ଦର ଦିଶୁଛେ, ଦେଖୁନ୍। ଏ ଆମ କୁକୁଡ଼ା ପୁଟା ସନ୍ତୁଳା ହେଇଗଲାନ। ଦେଖୁନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ। ଆପଣମାନେ ବି ଘରେ ଆନୁନ୍, ବନଉନ୍। ଏଇଟା ଭାତେ ଖାଇଲେ ବି, ରୁଟି ନେ ଖାଇଲେ, ମୁଢ଼ି ନେ ଖାଇଲେ ତ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା। ଆର୍ କେନ୍ତା ଲାଗଲା ଯେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ବତାବେ। ଇ ଭିଡ଼ିଓକେ ଯଦି ପସନ୍ଦ ଲାଗଲା ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିବେ ବୋଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବାକେ ପାଇବେ। All the best, thank you.